ପିଲାମାନଙ୍କୁ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯେତେବେଳେ ଆପଣ କୁଲ୍ଫି ଦେବେ ନା, ପିଲାମାନେ ବହୁତ ପସନ୍ଦ କରନ୍ତି। ଯେହେତୁ ଏବେ ବହୁତ ଗରମ ହେଉଛି, ଆମର ମଧ୍ୟ ଇଚ୍ଛା ହେଉଛି କୁଲ୍ଫି ଖାଇବା ପାଇଁ। ତ ଚାଲନ୍ତୁ, ଘରେ ଆମେ ଟେଷ୍ଟି ହେଲ୍ଦି କୁଲ୍ଫି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଆମେ ଟେଷ୍ଟି କୁଲ୍ଫି
ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ହାଫ୍ କପ୍ କାଜୁ ନେଇଛି, ହାଫ୍ କପ୍ ଆଲମଣ୍ଡ ନେଇଛି। ଏବେ ତାକୁ ଗ୍ରାଇଣ୍ଡ କରିବା। ବିଲକୁଲ ପ୍ଲେନ୍ କରି ପାଉଡ଼ର କରିବେନି। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଦରଦରା କରି ମୁଁ ପାଉଡ଼ର କରିଛି। ଏହିପରି ପାଉଡ଼ର ପ୍ରସ୍ତୁତ କରିବେ।
ମଲାଇ କୁଲ୍ଫି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିବା।
ମନେ ରଖନ୍ତୁ, କ୍ଷୀର ଫୁଟିବା ସମୟରେ ଆମେ ଏମିତି ବାରମ୍ବାର ଗୋଳେଇବା ଆଉ ସାଇଡ଼୍ରେ ଯେଉଁ ସର ଲାଗିଯାଉଥିବ ନା, ତାକୁ ମଧ୍ୟ ବାହାର କରିବା।
କ୍ଷୀରକୁ ଆମେ ଫୁଟେଇବା। ଯେପର୍ଯ୍ୟନ୍ତ ଆମର କ୍ଷୀରର କ୍ୱାଣ୍ଟିଟି ହାଫ୍କୁ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଯାଇ ତାକୁ ଫୁଟେଇବା।
କ୍ଷୀର ଫୁଟି ଫୁଟି ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିବା। ଗୋଟେ ସାଇଡ଼୍ ଚୁଲାରେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ 9ରୁ 10 ଚାମଚ ଚିନି ପକାଇବା ଆଉ ଚିନିକୁ ଆମେ କ୍ୟାରମଲାଇଜ୍ କରିବା। ଚିନିରେ ପାଣି ପକାଇବା କିଛି ଆବଶ୍ୟକ ନାହିଁ। ଚିନି ଆମର ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହେଲାଣି।
ଚିନିର ସାଇଡ଼କୁ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମେ ତାକୁ ଟିକେ ଏପଟ ସେପଟ କରିବା।
ଚିନି ଏଠି ଦେଖନ୍ତୁ ବହୁତ ବଢ଼ିଆ ସେ କ୍ୟାରାମଲାଇଜ୍ ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ହାଫ୍ କପ୍ ପାଣି ପକାଇବା। ପାଣି ପକାଇ ସାରିଲା ପରେ ତାକୁ ମିକ୍ସ କରିବା। ମିକ୍ସ କଲାବେଳେ ଆମର ଚିନିଟା ଟିକେ ଅଠାଳିଆ ହେଇକି ଲାଗିଯିବ, କିଛି ଡରିବାର ନାହିଁ। ପାଣିରେ ବହୁତ ବଢ଼ିଆ ସେ ମିକ୍ସ ହେଲା ପରେ ତାକୁ ଆମେ ଯେଉଁ ସାଇଡ଼୍ରେ ଆମେ କ୍ଷୀର ଫୁଟିବାକୁ ଛାଡ଼ିଥିଲେ, ସେଇ କ୍ଷୀରରେ ଆମର କ୍ୟାରାମଲାଇଜ୍ ସେ ପାଣିଟାକୁ ଆଣି ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଚିନିକୁ କ୍ୟାରାମଲାଇଜ୍ କରିଦେଲେ ଆମର କୁଲ୍ଫିର କଲର୍ଟା ବହୁତ ସୁନ୍ଦର କଲର୍ ଆସେ। ଏଠି ମୁଁ 1 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକାଉଛି। କୁଲ୍ଫିରେ ଗୁଜୁରାତି ପାଉଡ଼ର ପକାଇଲେ ତା'ର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ 3 ଟେବଲ୍ ସ୍ପୁନ୍ ଅମୁଲ ନେଇଛି। ଅମୁଲର ଫ୍ଲେଭରଟା ମଧ୍ୟ ଆମର କୁଲ୍ଫିରେ ବହୁତ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ପାଣିରେ ମିକ୍ସ କରିସାରିଲା ପରେ ଆମେ କ୍ଷୀରରେ ପକାଇ ତାକୁ ଭଲ ଭାବରେ ଗୋଳେଇବା। ଏବେ ଆମେ କ'ଣ କରିବା ନା, ଯେଉଁ କାଜୁ ଆଉ ଆଲମଣ୍ଡର ପାଉଡ଼ର ବନେଇକି ରଖିଥିଲେ, ସେଇ ପାଉଡ଼ରରୁ ମୁଁ ଏଠି 2ରୁ 3 ଟେବଲ୍ ସ୍ପୁନ୍ ପକାଉଛି। ଆଉ କିଛି ରଖିଛି, ପରେ ପକାଇବି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟି ଫୁଟି ହାଫ୍ ହେଇଗଲାଣି ଆଉ ବହୁତ ଗାଢ଼ା ହେଇଛି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଥଣ୍ଡା ହେବାକୁ ଛାଡ଼ିବା। କ୍ଷୀର ଆମର ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। କ୍ଷୀରର ଥିକନେସଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଗାଢ଼ା ହେଇଛି କ୍ଷୀର। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେବା ଆଉ ଯେଉଁ ଥଣ୍ଡା କରିଥିବା କ୍ଷୀରକୁ ସେଥିରେ ଢାଳି ତାକୁ ଗ୍ରାଇଣ୍ଡ କରିବା। କ୍ଷୀର ଆମର ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ କ'ଣ କରିବା ନା, କାଜୁ ଓ ଆଲମଣ୍ଡର କିଛି ପାଉଡ଼ର ରଖିଥିଲେ, ସେଥିରୁ ଆମେ ଏବେ କିଛି ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। କୁଲ୍ଫି ଖାଇଲା ବେଳେ ଯେତେବେଳେ କାଜୁ ଆଉ ବାଦାମର ଛୋଟ ଛୋଟ ପିସ୍ ଆମର ପାଟିକୁ ଆସେ ନା, କୁଲ୍ଫିଟା ଖାଇବାର ମଜା କିଛି ଅଲଗା ହେଇଥାଏ।
ଏବେ ଚାଲନ୍ତୁ କୁଲ୍ଫିକୁ ସେଟ୍ କରିବା। ସେଟ୍ କରିବା ପାଇଁ ମୋ ପାଖରେ କୁଲ୍ଫି ମୋଲ୍ଡ ନାହିଁ।
ଆପଣଙ୍କ ପାଖରେ ଯଦି ନାହିଁ, ଏପରି ଗ୍ଲାସ୍ ନେଇପାରନ୍ତି, ନହେଲେ ଏପରି ୟୁଜ୍ ଆଣ୍ଡ ଥ୍ରୋ କପ୍ ଯେଉଁ ଆସୁଛି, ସେ କପ୍ ମଧ୍ୟ ନେଇପାରନ୍ତି। ଏବେ ମୁଁ କାଜୁ ଆଉ ଆଲମଣ୍ଡର କିଛି ପାଉଡ଼ରକୁ ପକାଉଛି। ଏବେ ଆମେ ଯେଉଁ କ୍ଷୀରକୁ ଗ୍ରାଇଣ୍ଡ କରି ରଖିଥିଲେ, ସେ କ୍ଷୀରକୁ ଏବେ ଢାଳିବା। କ୍ଷୀରକୁ ଢାଳି ସାରିଲା ପରେ ଏବେ ଆମେ କ'ଣ କରିବା ନା, ତା ଉପରେ କଭର୍ କରିବା ପାଇଁ ଆମେ ଆଲୁମିନିୟମ ଫଏଲ୍ ପେପର୍ ନେବା ଆଉ ତା ଉପରେ ଦେଖନ୍ତୁ ଏପରି କଭର୍ କରିବା।
ସବୁକୁ ଭଲ ଭାବରେ କଭର୍ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଚାକୁ ସାହାଯ୍ୟରେ ମଝିରେ ଏହିପରି କଟ୍ ଲଗାଇବା। ଯେପରି ମୁଁ ଆପଣଙ୍କୁ ଦେଖାଉଛି, ସେହିପରି କଟ୍ ଲଗାଇବେ।
ମଝିରେ କଟ୍ ଲଗାଇବାର କାରଣ, ଆମେ ଯେଉଁ ଷ୍ଟିକ୍ ଦେବା, କୁଲ୍ଫିର ଷ୍ଟିକ୍ଟାକୁ ଆମେ ଏଇ କଟ୍ ଜାଗାରେ ହିଁ ଭର୍ତ୍ତି କରିବା। ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବୁ ଷ୍ଟିକ୍ ଦେଲା ପରେ ଆମର କୁଲ୍ଫିକୁ ସେଟ୍ କରିବା ପାଇଁ ଆମେ ଏବେ ଫ୍ରିଜର ଭିତରେ 7ରୁ 8 ଘଣ୍ଟା ରଖିବା। ଦେଖନ୍ତୁ, ଆପଣଙ୍କୁ 7ରୁ 8 ଘଣ୍ଟା ରଖିଲା ପରେ ମୋର କୁଲ୍ଫି କିପରି ସେଟ୍ ହେଇଛି, ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର କୁଲ୍ଫି ସେଟ୍ ହେଇଯାଇଛି। ଏବେ ପାଖରୁ ଦେଖାଉଛି, ଦେଖନ୍ତୁ, ଗ୍ଲାସ୍ରେ ବହୁତ ବଢ଼ିଆ ସେ ଆମର କୁଲ୍ଫି ସେଟ୍ ହେଇଯାଇଛି। କପ୍ରେ ମଧ୍ୟ ଦେଖାଉଛି କେତେ ବଢ଼ିଆ ସେ ଆମର କୁଲ୍ଫି ସେଟ୍ ହେଇଛି। ଏବେ ଆମେ କ'ଣ କରିବା ନା, ଗ୍ଲାସ୍ରେ ଦେଖନ୍ତୁ, ମୁଁ ଯେପରି ଭିଡ଼ିଓରେ ଦେଖାଉଛି, ଦୁଇ ହାତରେ ଏପରି କରିବା, ଯେମିତି ଆମର କୁଲ୍ଫି ବଢ଼ିଆ ସେ ବାହାରିଯିବ। ନଚେତ ଆପଣ ଏମିତି ପାଣିରେ ମଧ୍ୟ ରଖିକି ତାକୁ ହାଲକା ହାଲକା ଏମିତି ବୁଲେଇ ବୁଲେଇ ବାହାର କରିବେ, ବହୁତ ବଢ଼ିଆ ସେ ଆପଣଙ୍କର କୁଲ୍ଫି ବାହାରିଯିବ। ବହୁତ ଇଜିଲି ଆମର କପ୍ରୁ ମଧ୍ୟ କୁଲ୍ଫି ବାହାରିଗଲା।
କୁଲ୍ଫି ମୋଲ୍ଡ ନେବା କିଛି ଆବଶ୍ୟକ ନାହିଁ। ଆପଣ ଏହିପରି ଗ୍ଲାସ୍ କିମ୍ବା କପ୍ରେ କୁଲ୍ଫି ବହୁତ ବଢ଼ିଆ ସେ ସେଟ୍ କରିପାରିବେ। ଆମର ଟେଷ୍ଟି ହେଲ୍ଦି କୁଲ୍ଫି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏନ୍ଜୟ କରିବା।
ଆପଣଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।